ରଖିଲେ ହରି ମାରିବ କିଏ, ଏହି ଉକ୍ତିଟି ସମସ୍ତେ ଜାଣିଥିବେ। କାହିଁକି ଏହି ଉକ୍ତିଟି ଆମେ କହୁଛୁ, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ। ଏଭଳି ଏକ ଘଟଣା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ବିଶ୍ୱାସ କରିପାରିବେ ନାହିଁ। ଆପଣ ଭାବିପାରନ୍ତି ଆମେ ମିଛ କହୁଛୁ, କିନ୍ତୁ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି, ଆମେ ନିଜେ ବି ବିଶ୍ୱାସ କରିପାରିନଥିଲୁ। ସମ୍ପୂର୍ଣ୍ଣ ଖବର ଜାଣିବା ପରେ ସତ ଘଟଣା ବୋଲି ଜଣାପଡ଼ିଥିଲା। महाराष्ट्र କୋଲ୍ହାପୁରରେ ଘଟିଛି ଏକ ଅଲୌକିକ ଘଟଣା। ମୃତ୍ୟୁ ହୋଇସାରିଥିବା ଲୋକ ପୁଣି ଥରେ ଜୀବିତ ହୋଇଉଠିଛି, ଯାହା ସମସ୍ତଙ୍କୁ କରିଛି ଚକିତ।
जरा उलटी केली. उलटी केली तर जरा पातळ पाणी पडल्यागत पडलं आणि येऊन पुढची गोष्ट तुझं डोळंच माझं झाकलं. डोळ्यात काय म्हणजे कोण आलं, कोण गेलं, कुठं गेलं, मी कुठं आहे, काय आहे, काहीच माहीत नाही तेव्हा.
आणि असं इथनं असं पडलं खाली. खाली जे धापनं पडलं ते जरा उलटी झाली. उलटी झाली म्हणजे आम्ही जरा दंगा करताना सगळी पळत आलीत.
महाराष्ट्र କୋଲ୍ହାପୁରରେ ରହୁଥିବା ପାଣ୍ଡୁରଙ୍ଗ ନାମକ ଜଣେ ବୃଦ୍ଧଙ୍କୁ ହାର୍ଟ ଆଟାକ୍ ହୋଇଥିଲା। ହଠାତ୍ ତାଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ମେଡିକାଲରେ ଡାକ୍ତର ଚିକିତ୍ସା କରିବା ପରେ ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ପରିବାର ଲୋକ ଶବ ସତ୍କାର କରିବା ପାଇଁ ଶବକୁ ଆମ୍ବୁଲାନ୍ସରେ ନେବାବେଳେ ଘଟିଥିଲା ଅଲୌକିକ ଘଟଣା। ଅଧା ରାସ୍ତାରେ ହଠାତ୍ ଆମ୍ବୁଲାନ୍ସ ଭିତରେ ଶବ ମୁହଁରୁ ଶୁଣାଯାଇଥିଲା ଚିତ୍କାର। ଥରି ଉଠିଥିଲା ଶବର ହାତଗୋଡ଼, ଆଉ ପୁଣି ଚାଲିଲା ନିଶ୍ୱାସ ପ୍ରଶ୍ୱାସ, ଯାହା ପରିବାର ଲୋକଙ୍କୁ କରିଦେଇଥିଲା ଆଶ୍ଚର୍ଯ୍ୟ।
चव्हाण गल्लीच्या आसपास, चौगुले गल्लीच्या स्पीड ब्रेकरला ज्या वेळेला गाडीला धसका लागला ॲम्ब्युलन्सला, त्यावेळेला त्यांची बोट हात हलायला लागला. आम्ही सगळ्यांना एकमेकांना कळवलं, गाडी लगेच थांबवून घेतली आणि त्यांचा हात हलायला लागल्यानंतर आम्ही बघितलं की त्यांच्या अजून जीव आहे. मग त्यांचे सगळं आम्ही बघितल्यानंतर लगेच गाडी तिथून परतून हॉस्पिटलला नेली. आम्ही ECG काढून घेतला. त्यांचा पूर्वी पहिल्यांदा ECG flat आल्यानंतर परत आणि ECG चालू झाला थोडा.
ଆମ୍ବୁଲାନ୍ସଟି ସ୍ପିଡରେ ଯାଉଥିବା ବେଳେ ହଠାତ୍ ହମ୍ପସରେ ବ୍ରେକ୍ ମାରିଥିଲା, ଆଉ ଆମ୍ବୁଲାନ୍ସର ଏହି ଛୋଟିଆ ଝଟକାରେ ଜୀବିତ ହୋଇଉଠିଥିଲେ ବୃଦ୍ଧ। ହଠାତ୍ ନିଶ୍ୱାସ ଯିବା ଆସିବା କରିଥିଲା। ଏହାକୁ ଦେଖି କଦମୱାଡ଼ି ଅଞ୍ଚଳରେ ଏକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା 65 ବର୍ଷୀୟ ବୃଦ୍ଧ ପାଣ୍ଡୁରଙ୍ଗଙ୍କୁ। ଡିସେମ୍ବର 16 ତାରିଖ ଦିନ ପାଣ୍ଡୁରଙ୍ଗ ଅସୁସ୍ଥ ଅନୁଭବ କରିଥିଲେ, ଯାହାଫଳରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଉ ଏବେ ସେ ସୁସ୍ଥ ହୋଇଛନ୍ତି। ନିଶ୍ୱାସ ନେବାର 15 ଦିନ ପରେ ଏବେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି, ଖୁସିରେ ଜୀବନଯାପନ କରୁଛନ୍ତି। ଆମେ ପ୍ରଥମେ ଏଥିପାଇଁ କହିଥିଲୁ ରଖିଲେ ହରି ମାରିବ କିଏ, କାରଣ ଯେତେବେଳେ ଭଗବାନ ରକ୍ଷା କରିବେ ସେତେବେଳେ କୌଣସି ବ୍ୟକ୍ତି କିମ୍ବା ଯମ ମଧ୍ୟ ଆପଣଙ୍କୁ ମାରିପାରିବ ନାହିଁ। Bureau report, local 18 Odia.